ସେମିଳିଗୁଡ଼ାରେ ସରକାରୀ ବସ୍ ଉପରେ ପଥରମାଡ଼ ଘଟଣାରେ ଏବେ 3 ଜଣ ଗିରଫ ହୋଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ସରକାରୀ ବସ୍ ଉପରେ ହୋଇଥିଲା ପଥରମାଡ଼ ଏବଂ ଯେଉଁ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରିଛି ସେମିଳିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଆକାଶ ଖିଲ, ଆଶିଷ ଖିଲ, ଦିଲ୍ଲୀପ ପ୍ରଧାନ। ଏ ଘଟଣାରେ ଆଉ 2 ଜଣ ଫେରାର ଥିବାବେଳେ ସେମାନଙ୍କୁ ଖୋଜା ଚାଲିଥିବା ପୋଲିସ କହିଛି। ଗତ 8 ତାରିଖ ବିଳମ୍ବିତ ରାତିରେ ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିବା ଏକ ଓଏସ୍ଆର୍ଟିସି ଭଲଭୋ ବସ୍ର ଦାମନଯୋଡ଼ି ଛକ ନିକଟରେ ଅଟକାଇ କିଛି ଦୁର୍ବୃତ୍ତ ପଥରମାଡ଼ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଏନେଇ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
8 ତାରିଖ ରାତି 12ଟା 40ରେ ଆମକୁ 112 କଲ୍ ଆସିଥିଲା ଯେ କିଛି ଲୋକ, 5-6 ଜଣ ଲୋକ ଗୋଟେ ବୋଲେରୋରେ ଆସିକି ଗାଡ଼ିକୁ, ବସ୍କୁ, OSRTC bus ଅଛି ଆମର ଯେଉଁ ଭବାନୀପାଟଣାରୁ ବିଶାଖାପାଟଣା ଯାଉଛି, ତାକୁ ଅଟକେଇଥିଲେ ଆଉ ପଥର ଗୁଡ଼ାକୁ, ବଡ଼ ବଡ଼ ପଥର ଗୁଡ଼ାକୁ ଫୋପାଡ଼ିଥିଲେ। ତ ସେଠିରେ ପାସେଞ୍ଜର ମାନେ ପୁରା ଭୟଭୀତ ହେଇଥିଲେ ଆଉ ସେମାନେ ଭାବିଥିଲେ ଲୋକମାନେ, ପିଲାମାନେ ଡକାୟତ କରିବାକୁ ଚେଷ୍ଟା କରୁଛନ୍ତି। ତ 112କୁ ଆମକୁ କଲ୍ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ସେମିଳିଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିଥିଲା। ପୋଲିସକୁ ଦେଖି ସେମାନେ ସେଠୁ ପଳେଇଥିଲେ। ଯେ ଯାହା ହଉ, ପାସେଞ୍ଜରଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ସେମାନଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରେଇ ତାଙ୍କୁ ପଟାଙ୍ଗି ଆମେ ଏସ୍କର୍ଟ କରି ନେଇ ଛାଡ଼ିଥିଲୁ। ତାପରେ ଆମର ସେ ଡ୍ରାଇଭର ଯିଏ ଡମ୍ବୁରୁ ସାଗର, ସେ ଆସିକି ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ଆଉ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, ସେମିଳିଗୁଡ଼ା PS case number 84, section ହେଉଛି 310 clause 4, 310 clause 5 of the BNSS ଆଉ 3 Prevention of Damage to Public Property PDPP ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ତାପରେ ଆମର ଟିମ୍ ହେଇକି ଟିମ୍ ଗଠନ ହେଇଥିଲା, ଯାଇକି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ତିନି ଜଣ ହେଉଛନ୍ତି ଆକାଶ ଖିଲ, ସନ୍ ଅଫ୍ ବିଜୟ ଖିଲ, ଆଉ ଜଣେ ହେଉଛି ଆଶିଷ ଖିଲ, ବାପାଙ୍କ ନାଁ ହେଉଛି ଭୀମ ଖିଲ, ଜଣେ ଦିଲ୍ଲୀପ ପ୍ରଧାନ। ଏ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ଦୁଇ ଜଣ ମଧ୍ୟ ଆଇଡେଣ୍ଟିଫାଏ ହେଇସାରିଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଏବଂ ଏଇ ସଂକ୍ରାନ୍ତରେ ଆମେ ଗୋଟେ ଯେଉଁ ବୋଲେରୋ ୟୁଜ୍ ହେଇଥିଲା, OD 10 AD 4004, ତାକୁ ମଧ୍ୟ ଆମେ ସିଜର କରିଛୁ। ଆଉ ଆଜି ଏମାନେ ଫରୱାର୍ଡ଼ ହେବେ। ଏମାନେ ଆମେ ୟାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ବି ନେଇଛୁ। ଏମାନେ ସମସ୍ତେ ରାଜି ହେଲେ ଯେ ଆମେ ଏଇ ଘଟଣାଟା ଘଟେଇଛୁ। ୟାଙ୍କର ଉଦ୍ୟମ ଥିଲା କିଛି ଲୋକଙ୍କୁ ଭୟଭୀତ କରି ଡକାୟତ କରିବାର ଉଦ୍ୟମ ଥିଲା।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।